Good morning friends, welcome back to my channel. ଆଜି ସକାଳୁ ସକାଳୁ ଦେଖନ୍ତୁ କେମିତି ଅବସ୍ଥା। ଏବେ ସକାଳ 6ଟାରେ ଦେଖନ୍ତୁ ୱେଦର, ମାନେ ବର୍ଷା ଚାଲିଛି ଯେ କଣ୍ଟିନ୍ୟୁଅସ୍ ବର୍ଷା ହେଇ ଚାଲିଛି। ଆଜି ଭିଡ଼ିଓ ସୁଟିଂଟା କେମିତି କ'ଣ ହେବ କେଜାଣି, ସବୁ ତ ଅନ୍ଧାର ଅନ୍ଧାର ଆସିବ। ସେ ଯାହା ହଉ, ଚାଲନ୍ତୁ ତାହେଲେ ଆମେ ଗୋଟେ ନୂଆ ସୁନ୍ଦର ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା ଏ ବର୍ଷାର ଭିତରେ।
Shadow to my light, did you feel us?
ଏଠି ବସ ଶୋଇକିରି ମୋତେ କହୁଛି ଇରିଟେଟ୍ କରନି, କାମ ଦାମ କିଛି ନାହିଁ, ଆଉ ଏଠି ଶୋଇଛି। ଆଉ ବହି ପତ୍ର ଗୁଡ଼ାକ ଯୋଉ ବିଛିଡ଼ି ଭାବେ ପକେଇଛି, କହିବା କଥା ଯେ ବହି ପତ୍ର ଏପର୍ଯ୍ୟନ୍ତ ହେଲା।
ଦିଦିର ସେଟା।
ଫ୍ୟାନ୍ଟା ଏତେ ଜୋରେ ଘୁରୁଛି ଯେ ସାଉଣ୍ଡ କ'ଣ ଆସୁଥିବ ଆସୁଥିବ।
ଦିଦିର ସେଟା।
ହଁ, ଦିଦିର ସେଇଟା।
ଆରେ ଦେଖ ଯାଇକିରି।
ଦିଦିର।
ହଁ।
ରଖିଦେଲେ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ମୁଁ ରଖିପାରିବିନି ସେଠି ଟେବୁ ପକେଇ।
କାଲି ତାକୁ ଜଣେ କହିଛନ୍ତି, ସରପ୍ରାଇଜ ପାର୍ଟି ଭିଡ଼ିଓଟା ତ ବହୁତ ଭଲ ହେଇଛି, କିନ୍ତୁ ସବୁଠୁ ଭଲ ହେଇଛି ବାବୁଲା ଚାଟା।
ଯାଅ ମ।
ମୋ ମୁହଁ ପୁରା ଫୁଲିକିରି ଅଛି। ମାନେ ସିଏ ଦୁଇ ଜଣ ଯାକ ଦୁଇ ଜଣଙ୍କ ନାଁ ଦିଆ ଦେଇ ହେଇଛନ୍ତି। ଇଏ କ'ଣ ତାକୁ ଟଗରି ନା କ'ଣ ଏମିତି ଦେଇଛି ଆଉ ହଁ, ଇଏ ତାକୁ ଡାକୁଛି କ'ଣ ଦଦି ନା କ'ଣ।
ଦିଦିକୁ ଦଦି।
ଦିଦିକୁ ଦଦି ଡାକୁଛି, ଆଉ ସିଏ ତାକୁ ଡାକୁଛି କ'ଣ ବାବୁଲା ଚା। କାରଣ ମୁଁ ତାକୁ ଡାକେ ତ ତା ନାଁ ଆକ୍ଚୁଆଲି ବାର୍ବି ତ ଆମେ ଆମେ ତାକୁ ବାର୍ବି ଦିଆ ହେଇଥିଲା, କିନ୍ତୁ ତାକୁ ଆମେ ଡାକିଲୁ ତାପରେ ବାବି, ତାପରେ ସେଇଟା ମାନେ ହେଇଗଲା ବାବଲା, ଲାଷ୍ଟକୁ ଆସି ହେଲା ବାବଲା।
ବାବି। ବାବଲା କିଏ ଦେଲା ମନେ ମନେ?
ତ ତାର ବିଭିନ୍ନ ପ୍ରକାର ନାଁ କରିକିରି ଆମେ କରୁଛୁ ତାକୁ ବାବି, ବାବାଲି, ବାବାଇ, ମାନେ ଯାହା ପାଇଲୁ ତା ଦେଲୁ। ତ ଏମିତି ହେଇକି ଲାଷ୍ଟକୁ ଆସି ବାବାଲି।
ଗୋଟେ ଚୁଜ୍ କର ତ ନା, ଗୁଲୁ ରହିବ ନା ଟଗରି ରହିବ ନା ବାବୁଲା ରହିବ?
ତୋତେ ମୁଁ ଦଇ ଡାକିବି ନା ଦଦଇ ଡାକିବି ନା କଣ ଡାକିବି, ଦେଇ ଡାକିବି, କଣ ଡାକିବି?
କହ, ତୁ ଗୋଟେ ଆଗ ଚୁଜ୍ କର, ତାପରେ ମୁଁ ତୋତେ କହୁଛି।
ଆଗେ ତୁ କହ।
ତୁ କହୁନୁ, ଚୁଜ୍ କରି କହୁନୁ।
ନା।
ରହ, ତୋ ନା ଆଉ ଗୋଟେ ଭାବୁଛି ରହ।
ଆଉ ସତରେ ମୋ ଧନ ବହୁତ ବଢିଆ ଚା କରେ।
ବସ୍ କର।
କେଣି ଆଉ ଯାଉଛି ମୁଁ ସବୁ ସାରିବି, ତାପରେ ଆସିବି। କାରଣ ଏଇଲେ ମାନେ ଉଠିକି ଟିକେ ବସିଛି ଜଷ୍ଟ, ଇଚ୍ଛା ହଉନି କିଛି। ମାନେ ସକାଳୁ ଉଠିଲି ଆଜି 5:30ରେ ଉଠିକି ଦେଖିଲା ବେଳକୁ ବର୍ଷା ହଉଥିଲା। ତ ଆମର ଏମିତି ଖରା ବର୍ଷା ଖରା ବର୍ଷାରେ ଯାଉଛି ଦିନ କାଳ। କାହିଁକି ଏତେ ଥର ପୋଛା ହଉଛି କିରେ?
ପାଣି ପଡୁଛି।
ଆଉ ପାଣି ପଡୁଛି କ'ଣ ଏମିତି ଖାଲି ଦିନ ରାତି ପୋଛା ହଉଥିବ ଘର? ହଁ, ପ୍ରତ୍ୟେକ ଦିନ ଗୋଟେ ପୋଛିବାର ଗୋଟେ ପାଲା ଚାଲିଛି ନାଇଁ?
ବହୁତ ଜୋରେ ବର୍ଷା ହୁଅନ୍ତା କି ନା?
ଜୋର ତ ହଉଛି, ହଉଛି ଛାଡୁଛି, ହଉଛି ଛାଡୁଛି। ଆଜି ସକାଳେ ତୁ ଦେଖିନୁ?
ଆରେ ହଁ, ବର୍ଷା।
ଆଉ ଏଠି ମାନେ ସବୁ କରାଟେ ନା କ'ଣ ଶିଖୁଛନ୍ତି। ଏଇ ଦେଖନ୍ତୁ, ଜୋରେ ପୁଣି ବର୍ଷା ହେଲା। ମୁଁ ବ୍ରସ୍ କରୁଛି ଜଷ୍ଟ, କିନ୍ତୁ ଆରମ୍ଭ ହେଇଯାଇଛି ବର୍ଷା। ଏଠି କରାଟେ ଶିଖିବାକୁ ପିଲା ଆସୁଥିଲେ ଯେ ସେମାନେ କ'ଣ କରୁଛନ୍ତି ନା ବର୍ଷା ହେଉଛି, ସେମାନେ ଯାଇକିରି ଏଇ ରୁମ୍ରେ ଆଡ଼ଜଷ୍ଟ ଟିକେ ହେଉଛନ୍ତି, ଆଉ କ'ଣ କରିବେ। ଆଉ ଏଠି ସୁଇମିଂ ପୁଲରେ ଆମର ସବୁ ମଜା ଉଠାଉଛନ୍ତି। ବାବୁ ତ ଆଉ କାହିଁ ଯାଉନାହାନ୍ତି ସୁଇମିଂ କରିବାକୁ, ଏ ଲୋକ ଗୁଡ଼ାକ ଯାଇକି ସବୁ ସୁଇମିଂ କରିକିରି ଆସୁଛନ୍ତି। ଦୁଇଟା ପିସ୍ ବ୍ରେଡ଼୍ ମୁଁ ସେକିକିରି ଖାଇଦେଲି। ବର୍ତ୍ତମାନ ଯିବି ଟିକେ ହେୟାରରେ ଅଏଲ୍ ଦେବି, ତାପରେ ଯିବି ଗାଧେଇବି। ଚୁଟିଟାକୁ ଆଜି ୱାଶ୍ କରିଦେବି ଟିକେ। ବର୍ଷା ପାଗଟା ହେଉଛି, ବାବୁ ମୋତେ ମନା କରୁଛନ୍ତି, ତଥାପି ମୁଁ ଯାଉଛି କରିବି। ଆଉ ଗାଧେଇ ପାଧେଇ ଆସିକି ରୋଷେଇ ଫୋଷେଇ କରୁଛି, ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି କ'ଣ କ'ଣ ରୋଷେଇ କରୁଛି ଆଜି। ଭଲ ସେଇ ମାଛ ଗୁଡ଼ାକ ନା ନ ସରିଲା ପର୍ଯ୍ୟନ୍ତ ହେବନି। ରବିବାରେ ମୁଁ ତ ଆଇଁଷ ଖାଇବିନି, ତ ଆଜି ସାରିଦେବି ଭାବିଛି। ବାବୁ ମନା କଲେଣି ଯେ ଚୁଟି ୱାଶ୍ କରନି ଆଜି, କାଲି ତାହେଲେ କରିଦେବି। କାଲି ସଣ୍ଡେ ବି ଅଛି, କାଲି କରିବି। ତ ବର୍ତ୍ତମାନ ଯାଉଛି କିଚେନରେ। କିଚେନରେ ଆଜି କରିବା ଚାଲନ୍ତୁ ମାଛ ଲାଞ୍ଜ ବା ମୁଣ୍ଡ ଦେଇକିରି ଡାଲି ଯେଉଁଟା। 2 ପିସ୍ ମାଛ ବି ଅଛି। ମାଛଟାକୁ ମୁଁ ଭଜା ଭାବିଛି କରିଦେବି, ଲାଞ୍ଜ ପକେଇକି ଡାଲି ଟିକେ କରିଦେବି, କାରଣ ଆମର ତ ଅଳ୍ପ ଡାଲି ହୁଏ, ନହେଲେ ମୁଁ ସବୁତକ ମାଛ ପକେଇକି କରିଦେଇଥାନ୍ତି ଡାଲିରେ। ତ ଡାଲି ସାଙ୍ଗକୁ ଏକ୍ସଟ୍ରା ଫେରେ କ'ଣ ହେବାକୁ ମାନେ ଲାଗିବ କାଳେ, ତେଣୁକରି ମୁଁ ମାଛଟାକୁ ରଖିଦେଉଛି ଭଜାଟାକୁ। ମୁଣ୍ଡ ଦେଇକି କଲେ ସେଇଟା ବହୁତ ଭଲ ଲାଗେ। ପିଲାମାନେ ଟିକେ ମୁଣ୍ଡ ଫୁଣ୍ଡ ଖାଇପାରନ୍ତିନି ନା। ଲାଞ୍ଜ ପିସ୍ଟା 20 ଟଙ୍କା ନେଲା, ତ ମୁଁ ସେ ଲାଞ୍ଜ ପିସ୍ ଗୋଟେ ଏକ୍ସଟ୍ରା ଆଉ ମଗେଇଦେଲି। କହି ରଖୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ତା ଆପଣମାନଙ୍କ ପାଖକୁ ମୁଁ ଛାଡ଼ିଲା ମାତ୍ରକେ ଆପଣମାନଙ୍କ ପାଖେ ଯାଇ ପହଞ୍ଚିଯିବ। ଚାଲନ୍ତୁ ତାହେଲେ।
ତାପରେ ଯିବା ମାଛ ପାଖକୁ। ମାଛ ଯାହା ଅଛି ମୁଁ ସବୁ ଭାଜି ଦେଉଛି। ଲାଞ୍ଜ ପିସ୍ଟା ଦେଇ ଦେଉଛି। ତାପରେ ଆଉ ଦୁଇ ପିସ୍ ଯେଉଁ ମାଛ ଥିଲା, ସେ ପିସ୍ଟାକୁ ପକାଇ ଦେଉଛି। ଦୁଇ ପିସ୍ ମାଛ ଏମିତି ଭାଜିକିରି ବାହାର କରିଦେବି, କିନ୍ତୁ ଏଇ ଲାଞ୍ଜ ମାଛଟାକୁ ମୁଁ ଭଲକରି ଗୁଣ୍ଡ କରିଦେଉଛି। ଜଷ୍ଟ ଟିକେ ଗୁଣ୍ଡ କରିକି ତାପରେ ତାକୁ ବାହାର କରିଦେଉଛି। ପଛରେ ବି ଆହୁରି ଥରେ ଭଲକରି ଗୁଣ୍ଡ କରିଦେବି, କଣ୍ଟା ଫଣ୍ଟାଟା ଟିକେ ବାହାର କରିଦେବି। ଲାଞ୍ଜରେ ତ ଏମିତି କଣ୍ଟା ହୁଏ, ବଡ଼ ମାଛ ବୋଲି ଏତେ କଣ୍ଟା ନାହିଁ। ଏବେ ମୁଁ ବାହାର କରିଦେଉଛି ଲାଞ୍ଜଟାକୁ। ଏବେ କରେଇରେ ସୋରିଷ ତେଲ ଟିକେ ଦେଇଦେଉଛି। ଆଉ ତେଲ ଦେଲା ପରେ ତା ଦେହରେ ଦେଇଦେଉଛି ଜିରା ଆଉ ଲବଙ୍ଗ ଦୁଇଟା, ଆଉ ଟିକେ ଗୁଜୁରାତିକି ଛେଚିକି ରଖିଛି, ଆଉ ଡାଲଚିନି 2 ଖଣ୍ଡ, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ଏଟିକି ଦେବି 5 ଫୁଟଣ, ମାନେ ଫୁଟଣରେ ଦେବି। ତାପରେ ଏଠି ପିଆଜ ଆଉ ଟମାଟୋ କାଟିକି ରଖିଥିଲି। ଫୁଟଣ ଫୁଟିଗଲା ପରେ ପିଆଜ ଦେଇଦେଉଛି। ପିଆଜ ଟିକେ ଜାରିଗଲା ପରେ ତାପରେ ଦେଇଦେଉଛି ଟମାଟୋ। ଟମାଟୋକୁ ଦେଇକି ଟିକେ ଭାଜିଗଲା ପରେ ଦେଇଦେଉଛି ଲୁଣ। ଲୁଣ ଦେଇଦେଲେ ଟମାଟୋଟା ସିଝିଯାଏ। ତ ଲୁଣ ଦେଇକି ଟିକେ ଭାଜିବି, ତାପରେ ଦେଇଦେବି ପିଆଜ, ରସୁଣ, ଅଦାର ବଟା। ମୋ ପାଖେ ବଟା ଥିଲା ତ ମୁଁ ଦେଇଦେଉଛି। ବଟା ଦେଇ ଟିକେ ନାଡ଼ାଚଡ଼ା କରି ତାପରେ ଦେଇଦେଉଛି ମିଟ୍ ମସଲା। ଏଇଟା ମିଟ୍ ମସଲା ହିଁ କରିବି। ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲା ପରେ ଦେଇଦେଉଛି ଟିକେ ହଳଦୀ। ହଳଦୀଟା ଡାଲିରେ ବି ଥିଲା, ଏଥିରେ ଟିକେ ଜଷ୍ଟ ମୁଁ ଦେଉଛି, ଡାଲି ଟିକେ କମିଯାଇଛି ବୋଲି। ହଳଦୀ ଦେଲା ପରେ ଟିକେ ପାଣି ଦେବି। ଆଉ ପାଣି ଦେଇକି ତା ଦେହରେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ପକାଇ ଦେଇ ଟିକେ ଭଲକରି କଷିବି। ମସଲାଟାକୁ କଷିବାକୁ ପାଣି ଦେଇଥିଲି। ଆଉ ଏବେ ଏଇ ଯେଉଁ ମାଛଟା, ତା ଦେହରେ କଣ୍ଟା ମୁଁ ବାହାର କରିଦେଇଥିଲି ଲାଞ୍ଜଟାରୁ, ସେ ମାଛଟାକୁ ଏବେ ପକାଇ ଦେଉଛି। ପକାଇ ଦେଇ ଟିକେ ଭଲ ହେଇ କଷି ଆସିଲେ ଦେଇଦେବା ଡାଲି। ଏ ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ମୁଁ ଡାଲି ଦେଇଦେଉଛି। ଡାଲି ଦେଇ ଟିକେ ଫୁଟିବାକୁ ଛାଡ଼ିବା। ଆଉ ଲୁଣ ଯଦି ଦରକାର ହୁଏ ତ ଲୁଣ ଦେଇଦେବେ। ମୁଁ ଲୁଣ ବି ଦେଇଦେଇଛି ଟିକେ। ଆଉ ଦେଇଦେଉଛି ଏଠି ଧନିଆ ପତ୍ର। ଧନିଆ ପତ୍ର ଦେଇ ଗରମ ମସଲା ଦେଇ ଓହ୍ଲେଇ ଦେବା। ଏବେ ଦେଇଦେଲି ଗରମ ମସଲା। ଗରମ ମସଲା ଅଳ୍ପ ହିଁ ଦେଉଛି ମୁଁ। ଦେଇ ଭଲକି ଟିକେ ଜଷ୍ଟ ଆଉ ଫୁଟେଇବି, ତାପରେ ବାହାର କରିଦେଉଛି। ଏଇ ହେଇଗଲା ମାଛର ଡାଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟାକୁ ମୁଁ ଏବେ ବାହାର କରି ତାପରେ ଆସୁଛି। ଦେଖନ୍ତୁ, ମାଛର ଡାଲି ବା ମୁଢ଼ି ଘାଣ୍ଟରେ ଆମର କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆକୁ ମୁଢ଼ି ଘାଣ୍ଟ ବି କୁହନ୍ତି। ତ ବହୁତ ଟେଷ୍ଟି ଆଉ ବହୁତ ସହଜ ରେସିପି ଏଇଟା। ସିଓର ଟ୍ରାଏ କରି ମୋତେ କୁହନ୍ତୁ କେମିତି ହେଇଛି। ଏଠି ମୁଁ ଚିଙ୍ଗୁଡ଼ି ଭଜା ବସେଇ ଦେଇଛି ଅଲରେଡ଼ି। ଚିଙ୍ଗୁଡ଼ି ଭଜା ହେଲେ ଏକୁ ସବୁ ବାହାର କରିଦେବା। ଚିଙ୍ଗୁଡ଼ି ତରକାରୀଟାକୁ କରିଦେବି, ରାତି ପାଇଁ ବି ରଖିଦେବି। ଏଇଭଳି ଟିକେ ଯଦି ଖାଇଲେ ଖାଇଲେ, ନହେଲେ ରାତି ବେଳା ରହିଯିବ। ଆଉ ଏଠି ଆଳୁ ସିଝେଇକିରି ମୁଁ ରଖିଥିଲି। ଆଳୁ ଲୁଣ ହଳଦୀ ଦେଇକିରି ସିଝେଇ ରଖିଥିଲି। ଆଳୁଟାକୁ ଭଲକିରି ଭାଜିକି ତାକୁ ବାହାର କରିଦେଉଛି। ଭଜା ମୋର ହେଇଯାଇଛି। ଆଉ ଏଗୁଡ଼ା ବାହାର କରିଦେଇ ଏଇ କରେଇରେ ଦେଇଦେଉଛି ସୋରିଷ ତେଲ। ତା ଦେହରେ ଫୁଟଣ ଦେଉଛି ମୁଁ ତେଜପତ୍ର, ଶୁଖିଲା ଲଙ୍କା, ପିଆଜ ଟିକେ ଦେଇକି ତାକୁ ଭାଜିଦେବି। ଆଜି ଫୁଟଣରେ କିଛି ନାହିଁ। ତାପରେ ତା ଦେହରେ ଟମାଟୋ ଦେଇଦେଉଛି। କାଟିକିରି ଗୋଟେ ଟମାଟୋ ରଖିଥିଲି, ତାକୁ କାଟିକି ଦେଇଦେଉଛି। ଟମାଟୋ ଟିକିଏ ଲୁଣ ଦେଇକି ତାକୁ ସେମିତି ଭାଜିଦେବି। ସିଝିଲା ଟମାଟୋ ସିଝିଯିବ। ତାପରେ ଏବେ ଦେବି ପିଆଜ, ରସୁଣ, ଅଦା ବଟା। ଦେଇକିରି ଆଉ ଟିକେ ଭଲକିରି କଷିବି। ଆଉ ମସଲାରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ତାପରେ ଦେଉଛି ଚିକେନ୍ ମସଲା। ସେଇଟା ତ ମିଟ୍ ମସଲା କଲି, ଏଇଟା ଚିକେନ୍ ମସଲା କରୁଛି। ଆଉ ଏଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକିରି ଭଲକି ଟିକେ ଜଷ୍ଟ ଟିକେ ପାଣି ଦେଇ ଭଲକିରି ତାକୁ କଷିଦେବି। ତେଲ ଛାଡ଼ି ଆସିଲାଣି ମସଲାରୁ। ତାପରେ ମୁଁ ଦେଇଦେଉଛି ପାଣି। ପାଣି ଦେଇ ଟିକେ ଫୁଟିବାକୁ ଛାଡ଼ିବି, କାରଣ ଆମର ଆଳୁ ସିଝି ଯାଇଛି ଅଲରେଡ଼ି, ଆଳୁ ଆଉ ପକେଇଲିନି। ଆଉ ଲୁଣ ଦେଇଦେଉଛି। ଆଉ ଏବେ ଫୁଟିଲା ପରେ ଆଳୁ ଦେଇଦେଉଛି, ଚିଙ୍ଗୁଡ଼ି ବି ପକେଇଦେଲି। ଆଉ ଜଷ୍ଟ ଗରମ ମସଲା ଦେଇଦେଉଛି ଟିକେ। ହେଇ ଆସିଲାଣି ତରକାରୀ, ହେଇ ଆସିଲାଣି। ତ ଗରମ ମସଲା ଦେଇକିରି ଓହ୍ଲେଇ ଦେବି। ବାସ୍, ହେଇଗଲା ଚିଙ୍ଗୁଡ଼ି ତରକାରୀ। ଦେଖିଲେ ତ କେତେ ସହଜରେ ହେଇଯାଉଛି। ତ ଏବେ ଚାଲନ୍ତୁ ଖାଇବାକୁ ଯିବା। ସବୁ ବସିଲେଣି ଆସି ଅଲରେଡ଼ି, 12:30 ହେଇଗଲାଣି। ଆମର ଆଜି ରେସିପି ହେଉଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଆଉ ଏଠି ଅଛି ମାଛ ଲାଞ୍ଜ ଦେଇ ଡାଲି। ଆଉ ଏଠି ଅଛି 2 ପିସ୍ ମାଛ ଭାଜିଛି ମୁଁ, କଞ୍ଚା ଲଙ୍କା ପିଆଜ ଦେଇକି ଲୁଣ ଦେଇକି ରଖିଛି। ଆଉ ଏଠି ଭାତ। ଆଉ କଡ଼କଡ଼ିକିରି ଭାଜିକି ରଖିଥିଲି ଭଜା ମାଛଟାକୁ ଆମେ 4 ପିସ୍ ମାନେ କରିଦେବି। 2 ପିସ୍ ମାଛକୁ 4 ପିସ୍ କରିଦେଲି। ଖାଅ ସବୁ, ଆରମ୍ଭ କର। ଡାଲି ଦେଇକି ଦେଇଦେଉଛି। ଡାଲି ଦେଇ ମାଛ ଭଜା ଖାଇଦିଅ। ବାବା, ଖାଇଲୁ? ଡାଲି କେମିତି ହେଇଛି? ଭଲ ହେଇଛି?
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି।
ହଉ, ଖାଅ।
ମାଛ ଭଜା କିନି ଡାଲି ଦେଇକି ସେମାନେ ଆଗ ଖାଆନ୍ତି, ତାପରେ ଚିଙ୍ଗୁଡ଼ି ତରକାରୀ ଖାଇବେ।
ବହୁତ ବଢ଼ିଆ।
ମାନେ ଆମର ଘରର ସିଷ୍ଟମ୍ ହେଲା ଫାଷ୍ଟ ହେଉଛି ଡାଲି ଭାତ, ମାନେ ଡାଲି ଭଜା, ତାପରେ ହେଉଛି ଚିଙ୍ଗୁଡ଼ି ତରକାରୀ କି ଯାହା ତରକାରୀ ପତ୍ର। ଏକାଠି କରିକିରି ଏମିତି କେହି ଖାଇପାରିବେନି। ଦେଖ ତୁମକୁ କେମିତି ଲାଗୁଛି?
ପରଫେକ୍ଟ, ବଢ଼ିଆ।
ମାଙ୍କଡ଼।
ଖାও ଖାও।
ଏଇଟା ପୁରା ଆଣିବ ତ ମା, ହେଲା ଏଇଟା ପୁରା ବନେଇବ ତ ଆହୁରି।
ବଢ଼ିଆ ଲାଗୁଛି ନା?
ହୁଁ, ବହୁତ ଟେଷ୍ଟି।
ଆଗରେ ଗୋଟେ ଟାଇମ୍ ଥିଲା ବହୁତ ବନା ହଉଥିଲା।
এই জিনিসটা তুমি এরপরে আমি একটা ভালো মাথা সেদিনকে
ମୁଣ୍ଡରେ ବି ଭଲ ଲାଗେ। ତମେ ମାନେ ମୁଣ୍ଡ ଖାଉନ ବୋଲି ମୁଁ ଆଣୁନି।
না না, সে মানে খাইবে, তাও କହିବାର କିଛି ଦରକାର নেই তো, সে ঠিক খাবে।
ଏଥର ଆମେ ଖାଇବା, ଏତେ ବଢ଼ିଆ ଲାଗୁଛି।
ହଁ, ମୋର ବଢ଼ା ହେଇଯାଇଛି, ମୁଁ ଖାଉଛି। ତାପରେ ଦେଖୁଛି ଚିଙ୍ଗୁଡ଼ି ତରକାରୀ କ'ଣ ଭିଉ ଦଉଛନ୍ତି। ବଡ଼ ଚିଙ୍ଗୁଡ଼ି ଆଣିକିରି ଆସିଲି ମୁଁ ଛଡ଼େଇକିରି।
ହଁ, ଯାଉ ଛଡ଼େଇ ଚିଙ୍ଗୁଡ଼ି ଦେଇଛି ମୁଁ।
ନା, ওখানে দেয়।
ଚୋପା ଚିଙ୍ଗୁଡ଼ି ଭଲ ଲାଗେ।
ଛଡ଼େଇ ଛଡ଼େଇ ଖାଇଲେ ବେଶୀ ଭଲ ଲାଗେ, ଟେଷ୍ଟି ଲାଗେ।
ଛଡ଼େଇ ଛଡ଼େଇ ଖାଇଲେ ସତରେ ବାବା ବହୁତ, ମୋତେ ତ ବହୁତ ଭଲ ଲାଗେ।
ଟାଇମ୍ ଲାଗେ, ଖାଇ ହୁଏନି।
ସେଇଟା ଗୋଟେ କଥା। ତୁମେ ଯେଉଁମାନେ ଛଡ଼ାଅ, ମୋତେ ତ ମଞ୍ଜି ମାନେ ଚିଙ୍ଗୁଡ଼ି ମାଛର ମଞ୍ଜି ଚୋପା ଛଡ଼େଇବାକୁ ମୋତେ ଭଲ ଲାଗେନି।
ଛୋଟ ଛୋଟ ଚିଙ୍ଗୁଡ଼ିଟା ମୁଁ ଚୋପା ବଡ଼ ବଡ଼ଟା ମତେ ଚୋପା ଛଡ଼େଇକି ଖାଇଲେ ଭଲ ଲାଗେ।
ছোট চিংড়ি ছোপা ছাড়িয়ে খেতে অধৈর্য লাগে, বেটার হয়।
ହୁଁ, ବହୁତ ବଢ଼ିଆ ହେଇଛି। ଆଜି ଦିଟା ରୋଷେଇ ବଢ଼ିଆ ହେଇଛି।
ଏ ତରକାରୀଟା ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
କେବେ ହୁଏନି କହିଲ।
এইটা দেখিব রাত্রিবেলা, রাত্রিবেলা আହୁରି ভালো লাগিব।
ହଁ, ମତେ ରାତି ବେଳା ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ।
কারণ ঝোলটা বসে যায় তো।
বসে
হুম।
ସବୁ ତରକାରୀ ରାତି ବେଳକୁ ବହୁତ ଭଲ ଲାଗେ। ମୁଁ ଖାଲି ରାତି ପାଇଁ ୱେଟ୍ କରିଥାଏ କେତେବେଳେ ରୁଟି ଦେଇକି।
ଜାଣିଛି, ବାସି ଚିଙ୍ଗୁଡ଼ି ବେଶୀ ଟେଷ୍ଟ।
ହେଇ, ବହୁତ ବଢ଼ିଆ।
ଆଉଥରେ।
ବହୁତ ବଢ଼ିଆ।
ମୋତେ କହୁଛି ଏଇ ବହୁତ ବଢ଼ିଆ ହେଇଛି। ସବୁବେଳେ ମୋ ତରକାରୀ ଭଲ ହୁଏ, ଲୋକ ଆଶ୍ଚର୍ଯ୍ୟ ହେଇଯିବେ, କହିବେ, ସବୁବେଳେ କ'ଣ ଆଙ୍କ ତରକାରୀ ଭଲ ହେଉଛି?
ଖାଇକି ଦେଖନ୍ତୁ ଗୋଟେ ଥର, ତାପରେ ବୁଝିପାରିବେ।
ଅଲରେଡ଼ି କହିଲେଣି ଆମେ କଲିକତା ଯିବୁ।
ঝোল দাও, ঝোল দাও, ব্যাস। হুম, ভালো হয়েছে তো, বলবে না কেন? ভালো হলে খারাপ বলবে? মানে মানসিক কিচেন জিন্দাবাদ টাইপের ভালো হয়েছে।
ଆଉ ଖାଅ।